ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.2, ତାର କୋଶ୍ଚିନ୍ ଆନ୍ସର୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସପ୍ତମ ଶ୍ରେଣୀ ଗଣିତର ପ୍ଲେଲିଷ୍ଟ ରହିଛି, ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖିବା କୋଶ୍ଚିନ୍ କ'ଣ ରହିଛି। ପାର୍ଶ୍ୱସ୍ଥ ଚିତ୍ରରେ AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତ ଏଠାରେ ଦିଆଯାଇଛି ସରଳରେଖା ଦୁଇଟି ଦିଆଯାଇଛି। ତ ପ୍ରଶ୍ନ ଦିଆଯାଇଛି, AOC କୋଣ ସନ୍ନିହିତ ହୋଇଥିବା ଗୋଟିଏ କୋଣର ନାମ ଲେଖ। AOC, ତ ଏଠାରେ ଦେଖିବା AOC ର ସନ୍ନିହିତ କୋଣ ଇଏ ହେଲା ଏ, ଇଏ ହେଲା ଓ, ଇଏ ହେଲା ସି। ୟାର ସନ୍ନିହିତ କୋଣ ହେବ। ତ ସନ୍ନିହିତ କୋଣ ଇଏ ଗୋଟିଏ ସନ୍ନିହିତ କୋଣ ହେବ, ଇଏ ହେଲା COB। ସନ୍ନିହିତ ଆମେ ଜାଣିଛେ ମାନେ ଲାଗିକି ଥିବ। ତ ଆଉ କ'ଣ ହେଇପାରିବ ସନ୍ନିହିତ? ଏ ଓ ଇଏ ଗୋଟିଏ ହେବ ସନ୍ନିହିତ, ଏ ଓ ଇ ହେବ ଗୋଟିଏ ସନ୍ନିହିତ କୋଣ। ଆଉ କ'ଣ ହେବ? ଏ ଓ ଡି ହେବ, ଇଏ ମଧ୍ୟ ଏଇଠୁ ଏ ଯାକେ ଗୋଟିଏ କୋଣ ହେବ, ଏ ଓ ଡି ଇଏ ମଧ୍ୟ ଗୋଟିଏ ସନ୍ନିହିତ କୋଣ ହେବ। ତ ଏହିପରି ଆମେ ତିନିଟା ସନ୍ନିହିତ କୋଣ ପାଇପାରିଲେ। ତ ଏଭଳି ଅନ୍ୟ କୌଣସି କୋଣ ଅଛି କି? ତ ଯଦି ଏଠାରେ ଆମେ ଦେଖିଲେ ଯଦି ଅଛି ତାର ନାମ ଲେଖ। ବର୍ତ୍ତମାନ ଆମେ ଦେଖିଲେ ତା ନାମ ମଧ୍ୟ ଲେଖିଲେ। ତାପରେ ଦେଖିବା ଖ। ଖରେ ରହିଛି AOC ଏବଂ AOB କୋଣଦ୍ୱୟ ପରସ୍ପର ସନ୍ନିହିତ କୋଣ ଅଟନ୍ତି କି? ତ ଦେଖିବା AOC, AOC ଆଉ AOB, AOB ଇଏ ପରସ୍ପର ସନ୍ନିହିତ ହେବ କି? ଇଏ ସନ୍ନିହିତ ହେବ ନାହିଁ। ତ ଗୋଟିଏ ସାଧାରଣ ବାହୁ ଥିବ ଆଉ ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ଥିଲେ ଆମେ ତାକୁ କହିବା ସନ୍ନିହିତ କୋଣ ହେବ, ଲାଗିକି ଥିବ। ସାଧାରଣ ବାହୁ ଆଉ ଗୋଟେ ହେଲା ସାଧାରଣ ଶୀର୍ଷ ବିନ୍ଦୁ। ତାପରେ ଦେଖିବା ଗ। ଗରେ ରହିଛି COB ସହ ଅନ୍ୟ ଯେଉଁ କୋଣ ସରଳ ଯୋଡ଼ି ଗଠନ କରେ ତାର ନାମ ଲେଖ। ସରଳ ଯୋଡ଼ି ମାନେ ହେଲା, ସରଳ ଯୋଡ଼ି ମାନେ ହେଲା ସିଏ ପରସ୍ପର କେତେ ହେଉଥିବ? 180 ଡିଗ୍ରୀ ହେଉଥିବ ବା ପରିପୂରକ। ସରଳ ଯୋଡ଼ି ଆମେ ଦେଖିବା। ତ ଏଇଠାରେ ଅଛି ପରସ୍ପର ସନ୍ନିହିତ ପରିପୂରକ କୋଣ ଦୁଇଟିକୁ ମଧ୍ୟ ଏକ ସରଳ ଯୋଡ଼ି କୋଣ କୁହାଯାଏ। ସନ୍ନିହିତ ହୋଇଥିବ ମାନେ ଲାଗିକି ଥିବ, ଆଉ ପରିପୂରକ, ପରିପୂରକ ମାନେ 180 ଡିଗ୍ରୀ ସେ ଦୁଇଟି କୋଣ ମିଶିକି ହେଉଥିବ। ଦୁଇଟି କୋଣ ମିଶିକି 180 ଡିଗ୍ରୀ ଯଦି ହେଉଥିବ ତାହେଲେ ଆମେ ତାକୁ କହିବା ପରିପୂରକ କୋଣ। ଆଉ ସନ୍ନିହିତ ମାନେ ସେ ସାଧାରଣ ବାହୁ ଗୋଟିଏ ଥିବ ଆଉ ଶୀର୍ଷବିନ୍ଦୁ ଗୋଟିଏ ଥିବ ସାଧାରଣ। ତ ଦେଖିବା ତ ଏଠାରେ ରହିଛି ଗ ନମ୍ବର କୋଶ୍ଚିନ୍ ଆମେ ଦେଖୁଥିଲେ COB, COB କୁଆଡ଼େ ଗଲା? ଏଠାରେ COB। ତ ଏରା 180 ଡିଗ୍ରୀ କେଉଁ କୋଣ ହେବ? ଇଏ ହେଇଯିବ 180 ଡିଗ୍ରୀ ହେଇଯିବ। ସନ୍ନିହିତ ଅଛି, ସନ୍ନିହିତ କୋଣ ଆଉ ପରସ୍ପର ପରିପୂରକ ମାନେ 180 ଡିଗ୍ରୀ ହେଉଛି, ତାହେଲେ ଇଏ କୋଣ ନାମ ହେଇଗଲା AOC, ଏଇ କୋଣ। ତାପରେ ଦେଖିବା ଘ। ଘରେ ରହିଛି AOD ସହ ପରସ୍ପର ପରିପୂରକ ହୋଇଥିବା ଗୋଟିଏ କୋଣର ନାମ ଲେଖ। AOD, AOD ଦେଖିବା, AOD ତ ପରସ୍ପର ପରିପୂରକ ହେଇଥିବା, ପରିପୂରକ କିଏ? ଇଏ ହେଇଯିବ ପରିପୂରକ, ତାମାନେ DOB ଇଏ ହେଇଯିବ ଗୋଟେ ପରିପୂରକ କୋଣ, କାରଣ ଏଇ ଦୁଇଟି କୋଣ ମିଶିଗଲେ ହେଇଯିବ 180 ଡିଗ୍ରୀ, 180 ଡିଗ୍ରୀ, କାରଣ ଇଏ ହେଇଯିବ 90 ଡିଗ୍ରୀ, ଇଏ ହେଇଯିବ 90 ଡିଗ୍ରୀ, ତାହେଲେ ହେଇଗଲା 180 ଡିଗ୍ରୀ। ଆଉ କ'ଣ ହେବ ପରିପୂରକ? AOD ର ଆଉ କ'ଣ ପରିପୂରକ ହେବ? ତ ଏଠାରେ ରହିବ AOC ହେଇପାରିବ, ଏଇ କୋଣ ହେଇପାରିବ, ଏଇ କୋଣ ହେଇପାରିବ। AOD ର ଏଠାରେ ଏଇଟା ଇଏ ହେଇଯିବ ପରିପୂରକ କୋଣ, ତାହେଲେ ଇଏ ହେଇଯିବ AOC। ତ କ'ଣ କ'ଣ ପରିପୂରକ ଆମେ ଦେଖିଲେ? AOD ର, AOD ର ପରିପୂରକ କ'ଣ କ'ଣ ହେଲା? ପରିପୂରକ ଆଉ ଥରେ ଲେଖୁଛି, AOD ର ପରିପୂରକ କ'ଣ କ'ଣ ହେଇପାରିବ? AOD ର ଗୋଟେ ହେଲା DOB, DOB ମାନେ ଏଇ କୋଣ, ଆଉ ଗୋଟେ ହେଲା AOC, ଏଇ ଦୁଇଟି କୋଣ ହେଇଯିବ ପରିପୂରକ କୋଣ। ତ ଏଠାରେ ସେ ଗୋଟିଏ କୋଣ ପଚାରିଥିଲା।
ତ ଏଠାରେ ଗୋଟିଏ କୋଣ ପଚାରିଥିଲେ, ଆପଣ ଗୋଟିଏ ଲେଖିବେ। ଏ ଓ ଡି ସହ ପରସ୍ପର ପରିପୂରକ ହୋଇଥିବା ଅନ୍ୟ କୋଣ ଅଛି କି? ତ ଅଛି କି ନାହିଁ ଆମେ ଦେଖିଲେ ବର୍ତ୍ତମାନ, ତ ତାହା ମଧ୍ୟ ଆମେ ଲେଖିଲେ। ତାପରେ ଦେଖିବା ୱରେ ରହିଛି ଏ ଓ ସି କୋଣଟି ଯେଉଁ କୋଣର ପ୍ରତୀପ କୋଣ ତାର ନାମ ଲେଖ। ଏ ଓ ସିର ପ୍ରତୀପ କୋଣ ଆମେ ଲେଖିବା। ତ ଇଏ ହେଲା ଏ, ଇଏ ହେଲା ଓ, ଇଏ ହେଲା ସି। ୟାର ପ୍ରତୀପ ମାନେ ବିପରୀତ କୋଣ, ତାର ବିପରୀତ ଏଇ କୋଣ ହେଇଯିବ। ତ ହେଲା ଏ ସରି, ଇଏ ହେଇଯିବ ଡି ଓ ବି କୋଣ, ଇଏ ହେଲା ପ୍ରତୀପ କୋଣ। ପ୍ରତୀପ ମାନେ ଆମେ ଜାଣିଲେ ବିପରୀତ କୋଣ। ତାପରେ ଦେଖିବା ଚ। ଚରେ ଅଛି ଚିତ୍ରରେ ଏ ଓ ଡି କୋଣର ପ୍ରତୀପ କୋଣ ଥିଲେ ତାର ନାମ ଲେଖ। ଏ ଓ ଡି, ଏ ଓ ଡିର ଦେଖିବା। ଏ ଓ ଡି ତାର ପ୍ରତୀପ କୋଣ କ'ଣ ହେବ? ସି ଓ ବି। ତ ଏ ଓ ଡିର ପ୍ରତୀପ କୋଣ ହେବ ସି ଓ ବି। ଏ କୋଣର ବିପରୀତ ହେଲା ଏ କୋଣ, ସି ଓ ବି। ତାପରେ ଦେଖିବା 6, ଚିତ୍ରରେ ବି ଓ ଡିର ପ୍ରତୀପ କୋଣ ଥିଲେ ତାର ନାମ ଲେଖ। ବି ଓ ଡି, ବି ଓ ଡି ଦେଖିବା, ହେଲା ବି ଓ ଡି, ୟାର ପ୍ରତୀପ କୋଣ କିଏ ହେବ? ଏ ଓ ସି। ତାହେଲେ ବି ଓ ଡିର ପ୍ରତୀପ କୋଣ ହେଇଯିବ ସି ଓ ବି ଓ, ଏଠାରେ ବି ଓ ଡି ସି ଓ ଏ, ଇଏ ହେଇଯିବ ପ୍ରତୀପ କୋଣ। ତ 1 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ବୁଝିପାରିଥିବେ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ଅଛି ପାର୍ଶ୍ୱସ୍ଥ ଚିତ୍ରରେ ଏସି ସରଳରେଖା ଓ ବିଡି ସରଳରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏଠାରେ ଦିଆଯାଇଛି ଏସି ଆଉ ବିଡି, ଇଏ ହେଲା ଏସି, ଇଏ ହେଲା ଏସି, ଇଏ ହେଲା ବିଡି, ଓ ବିନ୍ଦୁରେ ଛେଦ କରନ୍ତି। ତାପରେ ଏଠାରେ ପ୍ରଶ୍ନ ଅଛି ଦୁଇ ଯୋଡ଼ା ପରସ୍ପର ପ୍ରତୀପ କୋଣର ନାମ ଲେଖ। ଦୁଇ ଯୋଡ଼ା ପରସ୍ପର ପ୍ରତୀପ କୋଣ, ପ୍ରତୀପ ମାନେ ହେଲା ବିପରୀତ କୋଣ, ତ ୟାର ବିପରୀତ ଏ ହେଇଯିବ। ତାମାନେ ଏ ଓ ବିର ବିପରୀତ କୋଣ କିଏ ହେବ? D O C, D O C. ତ ଇଏ ହେଲା ଗୋଟିଏ ଯୋଡ଼ା। ଆଉ କ'ଣ ହେବ? ଏଇ କୋଣର ବିପରୀତ ହେଇଯିବ ଏଇ କୋଣ ଏ ଓ ଡିର, ତାହେଲେ ଏ ଓ ଡିର ବିପରୀତ ହେଇଯିବ ବି ଓ ସି, ଇଏ ହେଇଯିବ ବିପରୀତ। ଇଏ ଗୋଟିଏ ଯୋଡ଼ା, ଇଏ ଗୋଟିଏ ଯୋଡ଼ା, ଇଏ ହେଇଗଲା ଦୁଇ ଯୋଡ଼ା। ତାପରେ ଦେଖିବା ଖ, ଚାରି ଯୋଡ଼ା ସରଳ ଯୋଡ଼ି କୋଣର ନାମ ଲେଖ। ସରଳ ଯୋଡ଼ି, ସରଳ ଯୋଡ଼ି ମୁଁ କହିଥିଲି ସନ୍ନିହିତ ହେଇଥିବ ଆଉ ପରିପୂରକ ହେଇଥିବ, ତାହେଲେ ଆମେ କହିବା ସରଳ ଯୋଡ଼ି। ଚାରି ଯୋଡ଼ା ସେ କହିଛି, ତାହେଲେ ତ ଏ କୋଣ ଆଉ ଏ କୋଣ ହେଇଯିବ ପରସ୍ପର ସରଳ ଯୋଡ଼ି ହେଇଯିବ। ତାହେଲେ ଗୋଟେ ହେଲା ଏ ଓ ଇ ଆଉ ଇ ଓ ସି, ଇ ଓ ସି, ଇଏ ହେଲା ଗୋଟିଏ ଯୋଡ଼ା। ତାପରେ ଏ ଓ ଡି, ସେଠି ଏ ଓ ଇର, ସେଠି ଏ ଓ ଇର ଗଲା। ତାପରେ ଏ ଓ ଡି ଦେଖିବା, ଏ ଓ ଡି, ଏ ଓ ଡିର କ'ଣ ହେବ? ଏ ଓ ଡିର ଇଏ ହେଇଯିବ ଡି ଓ ସି ହେଇଯିବ, ଡି ଓ ସି, ଇଏ ହେଲା ଦୁଇ ଯୋଡ଼ା ହେଇଗଲା। ତାପରେ ଏ ଓ ବି, ଏ ଓ ବି ୟାର ହେଇଯିବ ବି ଓ ସି, ଏଇ କ'ଣ ବି ଓ ସି। ତ ଏଇଲା ଗୋଟେ ଯୋଡ଼ା, ଦୁଇ ଯୋଡ଼ା, ତିନି ଯୋଡ଼ା ହେଇଗଲା। ଆଉ ଗୋଟେ ଯୋଡ଼ା ଦେଖିବା। ଆଉ ଗୋଟେ କ'ଣ ହେବ? ବି ଓ ଇ ଯଦି ନେବା ଗୋଟେ କ'ଣ ବି ଓ ଇ, ବି ଓ ଇ, ଏଠି ଲାଗୁଛି ବି ଓ ଇର ସରଳ ଯୋଡ଼ି କିଏ ହେବ? ଇ ଓ ଡି ହେଇଯିବ, ଇ ଓ ଡି, ଇଏ ହେଇଯିବ ସରଳ ଯୋଡ଼ି। ଚାରି ଯୋଡ଼ା ହେଇଗଲା ସରଳ ଯୋଡ଼ି। ତ ବୁଝିପାରିଥିବେ 2 ନମ୍ବର ଖ। ତାପରେ ଦେଖିବା ଗ, ତ ଏଠାରେ ଦେଇଛି AOE, ଏଠାରେ ଦେଇଛି 75 ଡିଗ୍ରୀ, EOD ହେଲା 40 ଡିଗ୍ରୀ ହେଲେ AOB, BOC, COD ନିର୍ଣ୍ଣୟ କର। ତ ଆମେ ଗୋଟିଏ ଗୋଟିଏ ନିର୍ଣ୍ଣୟ କରିବା। ତ ପ୍ରଥମେ ଦେଖିବା AOE ହେଲା 75, AOE ଇଏ ହେଲା 75, EOD ଇଏ କେତେ? ଇଏ ହେଉଛି 40। ତ 40 ଆଉ 75 ମିଶିଗଲେ କେତେ ହେଉଛି? ତ ଇଏ ହେଇଯିବ 5 7 4 11, 115 ଡିଗ୍ରୀ ହେଉଛି, 115 ଡିଗ୍ରୀ। ତାହେଲେ AOB କେତେ ହେବ? AOB ଏ କ'ଣ କେତେ ହେବ? ଇଏ ଯଦି ହେଲା 115, ତାହେଲେ 180ରୁ ଆମେ 15 ମାଇନସ୍ କରିଦେଲେ AOB ପାଇଯିବା। 180 ଡିଗ୍ରୀ ମାଇନସ୍ 115 ଡିଗ୍ରୀ, ତାହେଲେ କେତେ ହେବ ଆନ୍ସର୍? ତ ଇଏ ହେଇଯିବ 80ରୁ 15 ଗଲେ ହେଇଯିବ କେତେ? 65, 65 ଡିଗ୍ରୀ। ତ AOB ଆମେ ପାଇଗଲେ 65 ଡିଗ୍ରୀ। ତାପରେ ଦେଖିବା BOC, BOC କେତେ ହେଉଛି ଦେଖିବା। BOC ତ ୟା ପୂର୍ବରୁ ଆମେ ପାଇଥିଲେ AOB, AOB ପାଇଥିଲେ କେତେ? 65। ତାହେଲେ ଏ ଯଦି 65, ତାହେଲେ ଇଏ କେତେ ହେବ? 180ରୁ ଆମେ 65 ମାଇନସ୍ କରିଦେବା, 180 ମାଇନସ୍ 65, 180ରୁ ଆମେ 65 ମାଇନସ୍ କଲେ କେତେ ହେବ? 10ରୁ 5 ଗଲେ ହେଇଯିବ 5। ତ ଏଠାରେ ହେଇଯିବ 7, 7ରୁ 6 ଗଲେ 1, ହେଇଯିବ 1, 115 ଡିଗ୍ରୀ। ତ ଇଏ ହେଇଗଲା 115 ଡିଗ୍ରୀ। ତାହେଲେ BOC ପାଇଲେ ଆମେ 115 ଡିଗ୍ରୀ। ତାପରେ ଦେଖିବା COD, COD କୁଆଡ଼େ ଗଲା? ଏଠାରେ COD ଦେଖିବା। ତ ହେଲା COD। ତ ଇଏ ଯଦି ହେଲା 115 ଡିଗ୍ରୀ, ତାହେଲେ ଇଏ କେତେ ହେବ? ଇଏ ହେଇଯିବ 65 ଡିଗ୍ରୀ। COD ତାହେଲେ 65 ଡିଗ୍ରୀ, ଇଏ 65, ଇଏ 65, ଇଏ ହେଲା 115। ତାପରେ ଦେଖିବା 3 ନମ୍ବର, ପାର୍ଶ୍ୱସ୍ଥ ଚିତ୍ର 3.17ରେ ABC BCD ପରସ୍ପର ସନ୍ନିହିତ କୋଣ ଅଟନ୍ତି କି? ସନ୍ନିହିତ କୋଣ ଅଟନ୍ତି କି ନାହିଁ ଆମେ ଦେଖିବା। ABC, ABC ଏ କୋଣ ଆଉ BCD ହେଲା BCD, BCD ଇଏ ସନ୍ନିହିତ ହେବ କି? ତାଙ୍କର ଗୋଟିଏ ସାଧାରଣ ବାହୁ ଅଛି। ତ ଏଠାରେ ଗୋଟିଏ ସାଧାରଣ ବାହୁ ଅଛି କି? ଗୋଟିଏ ଶୀର୍ଷବିନ୍ଦୁ ଅଛି କି? ଗୋଟିଏ ଶୀର୍ଷବିନ୍ଦୁ ନାହିଁ। ତ ଇଏ ସନ୍ନିହିତ ହେବ ନାହିଁ, କାରଣ ଗୋଟିଏ ସାଧାରଣ ବିନ୍ଦୁ ନାହିଁ। ସାଧାରଣ ବାହୁ ଏଠାରେ ରହୁଛି, ସାଧାରଣ ବାହୁ ରହୁଛି, କିନ୍ତୁ ଗୋଟିଏ ସାଧାରଣ ବିନ୍ଦୁ ରହୁନି। ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଦୁଇଟି ବିନ୍ଦୁ ହେଇଯାଉଛି ଏ କୋଣର, ତେଣୁକରି ଇଏ ସନ୍ନିହିତ ହେବ ନାହିଁ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। ତ 4 ନମ୍ବର ଦେଖିବା, ଉପରିସ୍ଥ ଚିତ୍ର କ ଏବଂ ଚିତ୍ର ଖରେ AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି। ଚିତ୍ର କରେ ଗୋଟିଏ କୋଣର ପରିମାଣ, ଚିତ୍ର ଖରେ ଦୁଇଟି କୋଣର ପରିମାଣ ଲେଖାଯାଇଛି। ପ୍ରତ୍ୟେକ ଚିତ୍ରରେ ଥିବା କୋଣ ପରିମାଣ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ ନିର୍ଣ୍ଣୟ କର। ତ ଏକ୍ସ ୱାଇ ଜେଡ଼୍ର ଆମେ ମୂଲ୍ୟ ନିର୍ଣ୍ଣୟ କରିବା। ତ ପ୍ରଥମେ ଚିତ୍ର ଦେଖିବା କରେ ଦେଖିବା। ତ ଏଠାରେ ଗୋଟିଏ କୋଣ ଦେଇଛି 55 ଡିଗ୍ରୀ, 55 ଡିଗ୍ରୀ। ତାହେଲେ ଏଇ କୋଣ କେତେ ହେବ? ଇଏ ହେଇଯିବ 180 ମାଇନସ୍ 55 କରିଦେବା, 180 ଡିଗ୍ରୀ ମାଇନସ୍ 55 ଡିଗ୍ରୀ। 10ରୁ 5 ଗଲେ ଇଏ ହେଇଯିବ 5, ଇଏ ହେଇଯିବ 7ରୁ 5 ଗଲେ ଇଏ ହେଇଯିବ 2, 125 ଡିଗ୍ରୀ। ତାହେଲେ ଏଇ କୋଣ ହେଇଯିବ 125 ଡିଗ୍ରୀ। ତାହେଲେ ଏକ୍ସର ମୂଲ୍ୟ ପାଇଗଲେ ଆମେ 125 ଡିଗ୍ରୀ। ତ ଏ ଯଦି 125, ତାହେଲେ ଏ ୱାଇ କେତେ ହେବ? ୱାଇ ହେଇଯିବ 55 ଡିଗ୍ରୀ, କାରଣ ଇଏ ହେଉଛି ପରିପୂରକ, ପରସ୍ପର ପରିପୂରକ। ଏକ୍ସ ଆଉ ୱାଇ ହେଉଛି ପରସ୍ପର ପରିପୂରକ, ଦୁଇଟି କୋଣ ମିଶିଗଲେ 180 ହେବା କଥା। ତାହେଲେ ଇଏ ଯଦି 125, ତାହେଲେ ଇଏ 55 ହେବ ହିଁ ହେବ। ସେହିପରି ଜେଡ଼୍ କେତେ ହେବ? ଜେଡ଼୍ ହେବ ଏଠାରେ 125, କାରଣ ଏ କୋଣ ଆଉ ଜେଡ଼୍ କୋଣ ଇଏ ହେଇଯିବ ପରସ୍ପର ପରିପୂରକ। 55 ଆଉ କେତେ ମିଶିଲେ 180 ହେବ? 125 ଆମେ ଏଠାରେ ଦେଖିଲେ। ତ ପାଇଗଲା ଏଠାରେ ଏକ୍ସ ୱାଇ ଜେଡ଼୍ର ଆମେ ପାଇଗଲେ, ଏକ୍ସର ହେଲା 125, ୱାଇର ହେଲା 55, ଜେଡ଼୍ର ହେଲା 125। ଆଉ ଗୋଟେ ଉପାୟରେ ମଧ୍ୟ ଜାଣିପାରିବା, ଇଏ ହେଲା 55 ଡିଗ୍ରୀ ହେଲେ ଇଏ ମଧ୍ୟ ହେଇଯିବ 55, କାରଣ ବିପରୀତ କୋଣ ଆମେ ଜାଣିଛେ ସମାନ।
ତ 55 ଡିଗ୍ରୀ। ଇଏ ଯଦି 125 ହେଲା, 125, ଇଏ ମଧ୍ୟ 125 ହେଇପାରିବ, ହେଇଯିବ। ତାପରେ ଦେଖିବା ଖ। ଖ ଚିତ୍ରରେ ଅଛି, ଇଏ ହେଲା 45 ଡିଗ୍ରୀ, ଇଏ ହେଲା 40 ଡିଗ୍ରୀ। ତାହେଲେ ଇଏ କେତେ ହେବ? ଇଏ କେତେ ହେବ? ତାହେଲେ 45 ଆଉ 40କୁ ମିଶାଇ ଦେବା, ଏ କେତେ ହେଇଯିବ? 85, 85 ଡିଗ୍ରୀ। ତ 180ରୁ 85 ମାଇନସ୍ କଲେ କେତେ ହେବ? କାରଣ ଏଇ ଟୋଟାଲ୍ କ'ଣ ହେଉଛି? ଟୋଟାଲ୍ ହେଉଛି 180 ଡିଗ୍ରୀ। 180 ଡିଗ୍ରୀ ହେଲେ ଇଏ ହେଉଛି, ଇଏ ଦୁଇଟି କୋଣ ମିଶିକି ହେଇଗଲା କେତେ? 85। ତାହେଲେ ଏକ୍ସ କୋଣ କେତେ ହେବ? ଏକ୍ସ କୋଣ, ଏଟା ଯେଉଁ ଏକ୍ସ ଡିଗ୍ରୀ ଦିଆହେଇଛି, ଇଏ କେତେ ହେବ? 180ରୁ ମାଇନସ୍ କରିବା 85, 10ରୁ 5 ଗଲେ ହେଇଯିବ 5, 7ରୁ ଏଠାରେ 7 17 ହେବ, 7 ଅଛି ଏଠି 1 10, 17ରୁ 8 ଗଲେ ହେଇଯିବ 9, ହେଇଯିବ 95। ତାହେଲେ ଏକ୍ସର ମୂଲ୍ୟ ହେଇଗଲା 95, ଇଏ ହେଲା 95। ତାପରେ ଦେଖିବା ଜେଡ଼୍। ତ ଜେଡ଼୍ କେତେ ହେବ? 95 ଆଉ 40 ଆଉ ଜେଡ଼୍ ମିଶିଗଲେ 180 ହେବା କଥା। ତାହେଲେ 95 ମିଶାଣ 40, ତ ଏ କେତେ ହେବ? ମିଶାଣ କରିବା, 5 9 5 9, ସରି, 9 4 13, 135 ଡିଗ୍ରୀ ହେଉଛି। ଏଇ ଦୁଇଟି କୋଣ ମିଶିକି ହେଉଛି 135 ଡିଗ୍ରୀ। ତାହେଲେ ଏଇ କୋଣ ଜେଡ଼୍ କୋଣ କେତେ ହେବ? ଜେଡ଼୍ ହେଇଯିବ କେତେ? 180 ମାଇନସ୍ କରିବା 135, 180 ମାଇନସ୍ 135 କରିବା, ତ କେତେ ହେଉଛି? ଏଠାରେ 135 ଲେଖା ହେଇଛି, ତ ଇଏ ହେଇଯିବ 10ରୁ 5 ଗଲେ ହେଇଯିବ 5, ଏଠାରେ 7ରୁ 3 ଗଲେ 4, 45 ଡିଗ୍ରୀ। ତାହେଲେ ଜେଡ଼୍ ହେଇଯିବ 45 ଡିଗ୍ରୀ, ଇଏ ହେଇଯିବ 45। ଇଏ ହେଲା 95, ଇଏ ହେଲା 45। ତାପରେ ଦେଖିବା ୱାଇ। ୱାଇର ମୂଲ୍ୟ ବାହାର କରିବା। ଏଠାରେ ଇଏ ଅଛି 45, ଇଏ କେତେ ହେବ? 180 ମାଇନସ୍ 45 କରିଦେବା, କାରଣ ପରସ୍ପର ପରିପୂରକ ଇଏ ହେଉଛି। 180ରୁ ଆମେ ମାଇନସ୍ କରିଦେବା, ତ ହେଇଯିବ 10ରୁ 5 ଗଲେ 5, 7ରୁ 4 ଗଲେ ଇଏ ହେଇଯିବ 3, 135 ଡିଗ୍ରୀ। ଇଏ ହେଇଯିବ 135 ଡିଗ୍ରୀ ୱାଇ। ଇଏ ହେଲା 95 ଡିଗ୍ରୀ। ତ ଇଏ କେତେ ବାହାର କରିଥିଲେ? 45 ଡିଗ୍ରୀ। ତ ଜାଣିପାରୁଥିବେ, ଇ ମଧ୍ୟ ବିପରୀତ କ'ଣ ହେଉଛି, ଇଏ କ'ଣ ଏ କ'ଣ ବିପରୀତ। ତାହେଲେ ଏଥିରୁ ମଧ୍ୟ ଜଣାପଡ଼ୁଛି ଇଏ 45 ହେବ ହିଁ ହେବ। ତ 4 ନମ୍ବର ଏଠାରେ ବୁଝିପାରିଥିବେ।